ରାଜଧାନୀ ସିଟି କଲେଜର ଷ୍ଟୁଡେଣ୍ଟ। ନାମ ମୋର ହେଉଛି ଦୀପିକା ଦଣ୍ଡପାଣି। ମୋ ଭାଇ ହେଉଛନ୍ତି ଦାରୁଣ ଦଣ୍ଡପାଣି। ମୋ ମାମୁଁ ହେଉଛନ୍ତି ଚକ୍ରଧର ସାହାଣୀ। ଏଇ ଥିଲା ଗୋଟେ ଛୋଟିଆ ପରିଚୟ। ହେଲେ ମୁଁ କଲେଜ ଛୁଟି କାଟି ନିଜ ଗାଁକୁ ଫେରିଯିବି। ମୋ ନିଜ ଗାଁର ନଈ, ନାଳ, ପର୍ବତ ଦେଖିବାକୁ ମୋତେ ଭାରି ଇଚ୍ଛା ଲାଗେ, କାହିଁକି ନା ଗାଁ ପରିବେଶଟା ବହୁତ ସୁନ୍ଦର ଥାଏ। ଠିକ ଅଛି, ଏଇ ଅବସରରେ ମୋତେ କିଛି ଗାଇବାକୁ ହବ। ମନର ଅଗଣାରେ ଦୀପିକା ଧୀରେ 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 ଖେଳାଇ ହରଷରେ ଯୌବନ ବାହାଘରେ, ଖେଳାଇ ହରଷରେ ଯୌବନ ବାହାଘରେ। କାଳ 32 କାଳି ବୟସ 16 ଛୁଇଁଲା, ଲାଜେଇ ଝିଅ ଯେ ଅବୁଝା ମନ ନିଏ ଟାଣି ଟାଣି, ଲାଜେଇ ଝିଅ ଯେ ଅବୁଝା ମନ ନିଏ ଟାଣି। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଧୀରେ। ଯୌବନ ଶିକୁଳିକୁ ଆସି ଫିଟାଇବାକୁ କିଏ ଅଛି ଏ ମୋ ଜୀବନେ? ସାଥୀ ହେବ ସାତ ଜନମେ। ଯୌବନ ଶିକୁଳିକୁ ଆସି ଫିଟାଇବାକୁ କିଏ ଅଛି ଏ ମୋ ଜୀବନେ? ସାଥୀ ହେବ ସାତ ଜନମେ। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଧୀରେ। ସମୟ ଅନେକ ହେଲାଣି, ଏପର୍ଯ୍ୟନ୍ତ ଭାଇ ଆସିଲେନି କାହିଁକି? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି। ହେଲେ ଭାଇ ତାଙ୍କର କାର୍ଯ୍ୟରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତରେ ଅଛନ୍ତି, ମୁଁ କିଛି ବୁଝିପାରୁନି। ଠିକ ଅଛି, କିଛି ସମୟ ମୁଁ ଭାଇଙ୍କ ଅପେକ୍ଷାରେ ଏଠି ଜଗି ବସିବି।
ଏ ହେଉଛି ମୋ ଭଙ୍ଗା କୁଡ଼ିଆ। ଏଠି ମୁଁ ଜନ୍ମଗ୍ରହଣ କରିଥିଲି। ଆଉ ଯୋଉଦିନ ମା ବାପା ମରିଗଲେ, ସେଦିନ ଠାରୁ ମୁଁ ମାମୁଁ ଘରେ ରହିକି ଜୀବନଯାପନ କରୁଛି। ହେଲେ ଆଜି ତ ମୋ ଭଉଣୀ ଆସିବାର ଥିଲା, ଆସିଲାନି କାହିଁକି? ନା, ସେ ମତେ ଭିତରେ ଅପେକ୍ଷା କରି ରହିଥିବ। ସତରେ ସେ ପୁଣି ମତେ ଭିତରେ ଅପେକ୍ଷା କରି ରହିଥିବ। ଯେମିତି ହେଲେ ବି ତାକୁ ବୁଝାଇ ସୁଝାଇକି ସେ କାଞ୍ଚିପୁରକୁ ନେଇକି ଯିବି ଆଉ ସେ ବୃଦ୍ଧ ସହିତ ବିବାହ କରିଦେବି। ହଁ, ବିବାହ କରିଦେବି। ତାହେଲେ ବର୍ତ୍ତମାନ ଡେରି କରିବାନି, ଭିତରକୁ ଚାଲିଯିବି, ଭଉଣୀ ସହିତ ସାକ୍ଷାତ କରିବି ମୁଁ। ଆରେ ଭଉଣୀ ଦୀପିକା।
ଭାଇ।
ଏ ଦୀପିକା।
ହାୟ ଭାଇ।
ଆରେ ଭଉଣୀ ଦୀପିକା।
ଭାଇ।
ସତରେ ତୁ ପୁଣି ଏତେ ବଡ ହେଇଯାଇଛୁ?
ହଁ ଭାଇ, ମୁଁ ବଡ ହେଇଯାଇଛି।
ହେଲେ ଗୋଟାଏ କଥା ଭଉଣୀ।
କଣ?
ତୁ କଣ ଭଲରେ ଅଛୁ ତ?
ହଁ ଭାଇ, ମୁଁ ଭଲରେ ଅଛି।
ଆଉ ତୋ ପାଠ ପଢା କେମିତି ଚାଲିଛି?
ମୋ ପାଠ ପଢା ସବୁ ଠିକ ଠାକ ଚାଲିଛି ଭାଇ।
ଓହୋ, ମୁଁ ଆଗରୁ ଜାଣିଥିଲି ମୋ ଭଉଣୀ ଭଲରେ ଥିବ, ଭଲ ପାଠ ପଢୁଥିବ ବୋଲି। ହେଲେ ଗୋଟାଏ କଥା ଭଉଣୀ।
ଭାଇ।
ଜାଣିଛୁ?
ହଁ।
ଆସିବା ସମୟରେ ଲୋକମାନେ କହୁଥିଲେ ଆଜି ହେଉଛି ଗୋଟାଏ ଶୁଭ ଦିବସ ବୋଲି।
ହଁ ଭାଇ, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଓହୋ।
ଏଇ ଅବସରରେ ଭଉଣୀମାନେ ତାଙ୍କ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧି ସାରିଲେଣି।
ସତରେ?
ହଁ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ।
ସତରେ ସମସ୍ତ ଭଉଣୀମାନେ ନିଜ ନିଜ ଭାଇକୁ ରାକ୍ଷୀଟା ବାନ୍ଧି ଦେଇଛନ୍ତି।
ହଁ ଭାଇ।
ହେଲେ ଏ ଭଉଣୀ ଦୀପିକା।
ଭାଇ।
ଏବେ ବି ମୋ ହାତରେ ରାକ୍ଷୀଟା ନାହିଁ। ପ୍ରଥମେ ମତେ ରାକ୍ଷୀଟା ବାନ୍ଧି ଦେ, ତାପରେ କଥାବାର୍ତ୍ତା ହବା।
ଠିକ ଅଛି ଭାଇ।
ଠିକ ଅଛି।
ତୁମେ ଏଠି ବସି ପଡ, ମୁଁ ଶୀଘ୍ର ଶୀଘ୍ର ରାକ୍ଷୀ ଆଣିଛି।
ଠିକ ଅଛି ଲୋ ଭଉଣୀ।